୬ ମିନିଟର ଭିଡ଼ିଓ ଜାରି କରି କ୍ଷୋଭ ପ୍ରକାଶ କଲେ ଅନୁଭବ, କହିଲେ ନାରୀଙ୍କୁ ସମ୍ମାନ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। କିଛି ଦିନ ହେବ ଓଲିଉଡ଼ର ଷ୍ଟାର ଦମ୍ପତି ଅନୁଭବ ବର୍ଷାଙ୍କ ମଧ୍ୟରେ ଚାଲିଥିବା ବିବାଦ କାହାକୁ ବି ଅଛପା ନାହିଁ। ଏଭଳିକି ଉଭୟେ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏସବୁ ମଧ୍ୟରେ ସୋମବାର ସନ୍ଧ୍ୟାରେ ଅଲିଉଡ଼ର ସୁପରଷ୍ଟାର, କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଏକ ଭିଡ଼ିଓ ଜାରି କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୋର ଅଗଣିତ ଫ୍ୟାନ୍ ମୋର ପରିବାର। ସେ ପରିବାର ମୋ ପାଇଁ ଖୁବ୍ ମୂଲ୍ୟ ରଖନ୍ତି। ତେଣୁ ମୋ ପରିବାରର ସଦସ୍ୟଙ୍କ ପାଇଁ ଠିଆ ହେବାକୁ ମୋ ବାପା ମା ମୋତେ ଶିଖାଇଛନ୍ତି। ସେ କହିଛନ୍ତି ଯେ ଯେଉଁମାନଙ୍କର ମୋ ପ୍ରତି କିଛି ଆକ୍ରୋଶ ରହିଛି, ସେମାନେ ମୋ ସହିତ ଲଢ଼ନ୍ତୁ। ଏହାର ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ଅଛି। ତେବେ ସେ ହାତ ଯୋଡ଼ି କହିଛନ୍ତି ଯେ ତାଙ୍କ ଫ୍ୟାନ୍ଙ୍କ ପ୍ରତି କୌଣସି ଆକ୍ଷେପ ନ କରାଯାଉ। ୬ ମିନିଟର ଏହି ଭିଡ଼ିଓ ଜାରି କରି ଅନୁଭବ କହିଛନ୍ତି ଯେ ନାରୀଙ୍କୁ ସମ୍ମାନ ଦେବା ଲାଗି ସମାଜ ସବୁବେଳେ ଶିକ୍ଷା ଦେଇଥାଏ। ତେବେ ପୁରୁଷଙ୍କର ସମ୍ମାନ ପ୍ରତି ମଧ୍ୟ ସମସ୍ତେ ଦାୟିତ୍ୱବାନ ହେବା ଉଚିତ। ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି, କିନ୍ତୁ ଆଉ ଚୁପ୍ ରହିବି ନାହିଁ। ମୋତେ କ୍ଷତି ପହଞ୍ଚାଇବା ପାଇଁ ମୋ ଫ୍ୟାନ୍କୁ ଯଦି ବ୍ୟବହାର କରାଯାଏ, ତେବେ ମୁଁ ତାକୁ ଆଦୌ ବରଦାସ୍ତ କରିପାରିବି ନାହିଁ ବୋଲି ଅନୁଭବ କହିଛନ୍ତି। ସୂଚନା ଥାଉ କି, ପତ୍ନୀ ବର୍ଷାଙ୍କ ସହିତ ବୈବାହିକ ମାମଲାରେ ଛନ୍ଦି ହୋଇଥିବା ସାଂସଦ ଅନୁଭବ ମହାନ୍ତି ନିକଟରେ ଦିଲ୍ଲୀର ଜଣେ ସାମ୍ବାଦିକଙ୍କ ସହିତ ଫଟୋକୁ ନେଇ ପୁଣି ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଥିଲେ। ସମ୍ପୃକ୍ତ ମହିଳା ସାମ୍ବାଦିକ ଗତକାଲି ସୋସିଆଲ ମିଡିଆରେ ଏକ ବିବୃତି ରଖିଥିଲେ ଯେ ଅନୁଭବ ହେଉଛନ୍ତି ତାଙ୍କ ସାଙ୍ଗ, ତାଙ୍କୁ ଅଯଥା ଆକ୍ଷେପ କଲେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।